ଆରେ ସେ ମଣିଷ କ'ଣ ଯେ ଫିଜିକାଲି ଫିଟ୍ ନାହିଁ? ଫିଜିକାଲି ଫିଟ୍ ରହିବା ଦରକାର, ମେଣ୍ଟାଲି ଫିଟ୍ ରହିବା ଦରକାର, ଇମୋସନାଲି ଫିଟ୍ ରହିବା ଦରକାର, ତାପରେ ଦୁନିଆ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି କରମାଇ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନର ଜୟ ହଉ। It's a new day but not new morning, it's afternoon. ବର୍ତ୍ତମାନର ସମୟ ହେଉଛି 3ଟା ବାଜିକରି 30 ମିନିଟ୍, ମେ ବି 3ଟା ହେଇଥିବ। ଶୋଇକି ଉଠିଲି, କାଲି ରାତିରେ ଲେଟ୍ରେ ଶୋଇଥିଲି, ଲେଟ୍ରେ ଶୋଇକି ଉଠିଲି। ଏବେ ଆପଣ ଯେମିତି ଜାଣିଛନ୍ତି, ଏକ୍ସରସାଇଜ ଅଲଗା ପ୍ରକାର ଚାଲିଛି। ଦିନକୁ ତିନିଟି ସେସନ୍। ଗୋଟେ ହେଉଛି muscle contraction, muscle hypertrophy, second ହେଉଛି running, cardiovascular activity, and third is soccer, ମାନେ ଫୁଟବଲ ଖେଳ ଚାଲିଛି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଜିମ୍ରେ। ବହୁତ ଦିନ ହେଲା ଭିଡ଼ିଓ ହେଉନଥିଲା, really very sorry for that. ଏବେ ଆଜି ଭିଡ଼ିଓ ଷ୍ଟାର୍ଟ କରାହେଇଛି। ଆଶା କରୁଛି ଭିଡ଼ିଓ କଣ୍ଟିନ୍ୟୁସ୍ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ଆସିବ। ଯିବା, ଏକ୍ସରସାଇଜ କରିବା, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ମୋ ସହିତ ଜଡ଼ିତ ହେଇକି ରହିବେ। ଜୟ ଜଗନ୍ନାଥ ମହାପ୍ରଭୁ। Stay focused about your fitness.
ଆଜ୍ଞା, ମସଲ୍ ଟ୍ରେନିଂ ସରିଯାଇଛି, ବର୍ତ୍ତମାନ ରନିଂ କରୁଛି। ମସଲ୍ ଦିନକୁ ତିନିଟା ସେସନ୍ କରାହେଉଛି। This is the second session, running of 6 or 7 kilometers. First ହେଉଛି ମସଲ୍ରେ I did back today, back କଲି, ତାପରେ ଏବେ ରନିଂ କରୁଛି, କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି। ଆପଣମାନଙ୍କୁ ଅନୁରୋଧ ରହିଲା ଆଜ୍ଞା, ଫିଜିକାଲ ଆକ୍ଟିଭିଟି ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆରେ ସେ ମଣିଷ କ'ଣ ଯେ ଫିଜିକାଲି ଫିଟ୍ ନାହିଁ? ଫିଜିକାଲି ଫିଟ୍ ରହିବା ଦରକାର, ମେଣ୍ଟାଲି ଫିଟ୍ ରହିବା ଦରକାର, ଇମୋସନାଲି ଫିଟ୍ ରହିବା ଦରକାର, ତାପରେ ଦୁନିଆ ଆପଣଙ୍କର। ବାସ୍ ନିଜ କାମରେ ଫୋକସ୍ଡ, that's eat. Video ଦେଖନ୍ତୁ, ମଜା ଲାଗିବ।
ଆଜ୍ଞା, ଏଇଟା ହେଉଛି ମା କଟକ ଚଣ୍ଡୀ, କଟକର କ୍ଷେତ୍ରପାଳିକାଙ୍କ ମନ୍ଦିର। ଆଜି ହେଉଛି ଗୁରୁବାର, ମାର ହେଉଛି ଆଜି ବଡ଼ ପୂଜା। ଲୋକମାନେ, କଟକ ଲୋକମାନେ କଟକ ଚଣ୍ଡୀଙ୍କର ପୂଜା କରନ୍ତି, ଉପାସ କରନ୍ତି ଗୁରୁବାର ଦିନ। ଗୋଟେ ମୁଣ୍ଡିଆ ଟିକେ ମାରି ଦିଅନ୍ତୁ। କଥା କ'ଣ କି, ଏକ୍ସରସାଇଜ ସରିଗଲା, ଦୁଇଟା ସେସନ୍ ସରିଲା, ଆଜି ଫୁଟବଲ ସେସନ୍ ହେଇନି। ବର୍ତ୍ତମାନ ଖିଆପିଆ ବି ସରିଗଲା, ଡିନର ସରିଯାଇଛି। ଡିନର କ'ଣ ଜିନିଷ କ'ଣ କି, ଦିନରେ ଏବେ ଟୋଟାଲ 24 ଆୱାର୍ସରେ ଗୋଟିଏ ମିଲ୍ ହିଁ ଖିଆ ହେଉଛି, ଯେଉଁଟାକୁ ବି କହନ୍ତି ଜୋନ୍ ଡାଇଟ୍। ଜୋନ୍ ଡାଇଟ୍ରେ କ'ଣ ହୁଏ, କେବଳ ଫଳମୂଳ ଖାଆନ୍ତି, ଆଉ କିଛି ଖାଆନ୍ତିନି। କିନ୍ତୁ ମୁଁ ଯାହା ବି ହେଉଛି ଖାଉଛି, କିନ୍ତୁ 24 ଆୱାର୍ସରେ ଥରେ ଏବଂ ତିନୋଟି ଏକ୍ସରସାଇଜ ସେସନ୍ ରହୁଛି। ଖାଇସାରିଲା ପରେ ଏବେ ଗଲା, ମାନେ ଏକ୍ସରସାଇଜ ସାରିକି ଯାଇ ଖାଇଥିଲି କ'ଣ କି, ପଖାଳ ଭାତ, ଆଳୁ ଚପ୍, ପିଆଜି ଆଉ ଲଙ୍କା ଲୁଣ ଟିକେ ଦଳିକି ଖାଇ ଦେଇଥିଲି। ଭାତ ପୁରା କମ୍ କ୍ୱାଣ୍ଟିଟି ଥିଲା, ଆଉ ଆଳୁ ଚପ୍ ତିନି ଚାରିଟା ଖଣ୍ଡେ ଥିଲା, ପକୁଡ଼ି ଟିକେ ଥିଲା, ବରା ଗୋଟେ ଥିଲା, ତ ଖାଇ ଦେଇଥିଲି। କିନ୍ତୁ ବର୍ତ୍ତମାନ ଭୋକ ମୋତେ ଲାଗୁନି, ଇଚ୍ଛା ହେଉଛି ଘୁଗୁନି ଖାଇବା ପାଇଁ। ତ ମୁଁ ରାତି ବର୍ତ୍ତମାନ ସମୟ ହେଲାଣି 10:30ରୁ 11ଟା ପାଖାପାଖି ହେବ। ମୁଁ ଯାଉଛି ଖାଇବା ପାଇଁ ଘୁଗୁନି, ଦେଖିବି କେଉଁଠି ମିଳିବ ଖାଇବା, ନହେଲେ ଚୁପ୍ ହେଇକି ଯାଇକି ଥିରିକି ଯାଇକି ଶୋଇବା। ସକାଳେ ଉଠିକି କାଲି ଏକ୍ସରସାଇଜ କରିବା ପାଇଁ। ଏଇଟା ହେଉଛି ଦେଖନ୍ତୁ ଶିଖରପୁର, ଏ ଶିଖରପୁର କହୁଛି ଆମର ଶେଖ ବଜାର ମା। କାଲି ହେଉଛି ମା କାଳୀଙ୍କର ଭସାଣି। ଭସାଣି ଯାତ୍ରା କଟକରେ ତ ଆପଣ ଜାଣିଥିବେ, ଭସାଣି ଅଲଗା ପ୍ରକାର ହୁଏ। ଦଶହରା ଭସାଣିରେ ପୁରା ଘୋଘା ହେଇଯାଇଛି। ଦଶହରା ଭସାଣିରେ ମାଡ଼ଗୋଳ ବି ଲାଗିଛନ୍ତି କଟକରେ। ଆଉ ସେଇଥିପାଇଁ ଆଜି 150-200 ଖଣ୍ଡେ ପୁଲିସ ଆଉ ମିଲିଟାରୀ ଫୋର୍ସ ପୁରା ଇଏ କରୁଥିଲେ, କ'ଣ କହିଲେ, ଏ ଯେଉଁ ଆଲର୍ଟ ମାର୍ଚ୍ଚ କରୁଥିଲେ। ଏନିୱେ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଯାଉଛି ଗୋଟେ ଘୁଗୁନି ଯଦି ମିଳିବ ଖାଇବି, ନହେଲେ ଯାଇ ଘରେ ଫେରିକି ଶୋଇବି, ସକାଳୁ ଉଠିକି ରନିଂ କରିବା ପାଇଁ। ଭିଡ଼ିଓକୁ ଦେଖନ୍ତୁ, କ'ଣ ଲାଗିବ, ମଜା ଲାଗିବ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଚାନ୍ଦିନୀ ଚୌକର ମା, ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ଇଏ ହେଉଛନ୍ତି ଚାନ୍ଦିନୀ ଚୌକର ମା। ମୁଣ୍ଡିଆ ମାରି ଦେଇଥାନ୍ତୁ ଟିକେ। ରାସ୍ତାରେ ଯାଉ ଯାଉ ଦେଖିଲି ମାକୁ, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଏଇଟା ହଉଛି ଆଜ୍ଞା ବାଲିଯାତ୍ରା ଗ୍ରାଉଣ୍ଡ। ବାଲିଯାତ୍ରା ଗ୍ରାଉଣ୍ଡରେ ଦୋଳି ଫୋଳି ଆସିକି ଲାଗିଲାଣି। 5 ତାରିଖରୁ ଆରମ୍ଭ ହବ ବିଶ୍ୱ ପ୍ରସିଦ୍ଧ ୱାର୍ଲଡ ଫେମସ୍ ବାଲିଯାତ୍ରା। ତ ବର୍ତ୍ତମାନ ହଉଛି କ'ଣ, ସକାଳ ହେଲାଣି ଆସିକି ଦିନ 11ଟା। ମୁଁ ଶୋଇକି ଉଠିଲି, ଜଲ୍ଦି ଉଠି ଯାଇଛି ଅବଶ୍ୟ। ଆଜି ହଉଛି କାଳୀ ଭସାଣି, ଆଜି ହଉଛି ଶୁକ୍ରବାର। ଚୁଟି ଦାଢି ଟିକେ କାଟିବାକୁ ଯିବା। ଯୋଉଠି କାଟେ ଜାଭେଦ ହବିବରେ, ରାଜ ଭାଇ ସେଇଠୁ ଛାଡ଼ି ଦେଇଛନ୍ତି।
ରାଜ ଭାଇ ଛାଡ଼ି ଦେଇଛନ୍ତି। ରାଜ ଭାଇଙ୍କ ଛଡ଼ା ତ ମୁଁ ଆଉ କାହା ପାଖରେ କାଟେ ନା। 4-5 ବର୍ଷ ହେଇଗଲାଣି, 4-5 3 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ରିସ୍କ ନେଇକି ଯାଉଛି ଇଣ୍ଡଲ୍ଜ କଲେଜ ସ୍କୋୟାର ବାଲା ଇଣ୍ଡଲ୍ଜରେ କାଟିବା ଦେଖିବା କଥା। ଫୋନ୍ କଲି ସକାଳୁ ସକାଳୁ, କହିଲି ଆପଣଙ୍କର ପ୍ରଫେସନାଲ୍ସ ଅଛନ୍ତି ତ, those who can do very professional? ସେ କହିଲେ ହଁ ସାର୍ ଅଛନ୍ତି। କାହିଁକିନା ରାଜ ଭାଇର ଆଉ ଗୋଟେ ନୂଆ ମାନେ ସାଲୋନ୍ ସେ କରୁଛନ୍ତି। ଭଗବାନ କରନ୍ତୁ ବହୁତ ଜଲ୍ଦି କରିଦିଅନ୍ତୁ, ତାପରେ ସେଇଠି ଯାଇ କାଟିବା ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ଇଣ୍ଡଲ୍ଜ ଅଭିମୁଖେ। ଆଶା କରୁଛି ଆପଣମାନେ ସମସ୍ତେ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରି, ଖିଆପିଆ କରି, ନିଜ କର୍ମବହୁଳ ଜୀବନ ଭିତରେ, କର୍ମ ବ୍ୟସ୍ତତା ଭିତରେ ଗନ୍ତବ୍ୟ ପଥରେ ଆଗେଇ ଯାଇଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଆମ ଦେଖିଲ କଟକ ରୋଡ, ଦେଖିଲ ଅଲଗା ପ୍ରକାର ରାସ୍ତା, କଟକ ଘୋଘା ରାସ୍ତା, ସବୁ ବଢିଆ, ସବୁ ବଢିଆ, ଅଲଗା ପ୍ରକାର। ଯିବା ଚୁଟି କାଟିବା, ଯେମିତି ରାଜ ଭାଇ କାଟନ୍ତି ସେମିତି ତ କାଟିବେନି, ଦେଖିବା କଣ ଗୋଟେ କରିବା। ଆଉ ଆପଣଙ୍କର ଏଇ ଫୋବିଆଟା ଅଛି କି? ଫୋବିଆ ମାନେ ଯୋଉ ଆପଣ ଯାହା ପାଖରେ ଚୁଟି କାଟୁଥିବେ ସିଏ ନ କାଟିଲେ ଆପଣଙ୍କୁ ଟେନସନ ଲାଗିବ, ଆପଣଙ୍କୁ ଡର ଲାଗୁଥିବ କେମିତି କାଟିବ, କଣ କାଟିବ, କଣ ନାହିଁ। ଯଦି ହଁ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଜି ହେଉଛି କାଳୀ ଭସାଣି। ଏଇ ବ୍ଲଗଟା 8 ମିନିଟ୍ କରିବି ଆଜି, ଏଣ୍ଡ କରିକି କାଳୀ ଭସାଣିର ବ୍ଲଗ ମଧ୍ୟ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବି। ଭିଡ଼ିଓଟାକୁ ଦେଖନ୍ତୁ, କଣ ଲାଗିବ, ମଜା ଲାଗିବ। बोलने वाले बोलते रहेंगे, देखने वाले देखेंगे। चलो ଏନ୍ଜୟ କର। ଆଜ୍ଞା, ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ପୁରା ସେଇ ପର୍ଯ୍ୟନ୍ତ, ପୁରା ସେ ଏଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ହଉଛି କଟକର ଏମ୍ସ। ତ ଆପଣ ଶୁଣିଥିବେ ଏମ୍ସ ହସ୍ପିଟାଲ, ଯୋଉଠି ହାଇ ଫ୍ୟାସିଲିଟିଜ ଥାଏ ସବୁ ରୋଗୀମାନଙ୍କ ପାଇଁ। ଓଡ଼ିଶାରେ ହଉଛି ଏମ୍ସ ପ୍ଲସ୍। ଆପଣ ଶୁଣିଥିବେ ଭୁବନେଶ୍ୱରରେ ଏମ୍ସ ପ୍ଲସ୍ ଅଛି, ଏଇ ଯୋଉ ଭୁବନେଶ୍ୱର କହୁଛି, ଆମର ଡେଲିରେ ଏମ୍ସ ପ୍ଲସ୍ ଅଛି, ଆଉ ଗୋଟେ କଟକରେ ଏମ୍ସ ପ୍ଲସ୍ ଅଛି। ଏଇଟା ଗୋଟେ ବହୁତ ଭଲ କଥା ଓଡ଼ିଶାବାସୀମାନଙ୍କ ପାଇଁ। ଯୋଉ ସୁବିଧା ଇଣ୍ଡିଆର କ୍ୟାପିଟାଲରେ ମିଳୁଛି ଡେଲିରେ, ସେଇଟା ମିଳିବ ବର୍ତ୍ତମାନ ଓଡ଼ିଶାରେ। ମହାପ୍ରଭୁ କରନ୍ତୁ କାହାକୁ ରୋଗ ବ୍ୟାଧି ନ ହଉ। କିନ୍ତୁ ଦେଖନ୍ତୁ, ଏମ୍ ପ୍ଲସ୍ ହଉଛି ଓଡ଼ିଶାରେ କଟକରେ। ବହୁତ ଲୋକ ନିଯୁକ୍ତି ପାଇବେ, ଲୋକମାନଙ୍କର ରୋଗର ବି ଉପଶମ ପାଇଁ ବହୁତ ବଡ଼ ଡକ୍ଟର ବି ଆସିକି ରହିବେ। ଭାବିଲି ଭଲ ଜିନିଷଟା ଆପଣଙ୍କୁ ଦେଖେଇଦେବି। ଯୋଉ କହନ୍ତିନି ଆଜ୍ଞା, ସମୟକୁ ଭ୍ୟାଲ୍ୟୁ ଦିଅନ୍ତିନି, ସମୟର ମୂଲ୍ୟ ଜାଣିନାହାନ୍ତି, ଆକ୍ଚୁଆଲି ଲୋକମାନେ ସେଇଆ। ଯାଇଥିଲି ଇଣ୍ଡଲ୍ଜ କଲେଜ ସ୍କୋୟାର, କଲେଜ ସ୍କୋୟାର ଇଣ୍ଡଲ୍ଜରେ କ'ଣ ନା ତାଙ୍କର ଅଧଘଣ୍ଟା ବସିଲି। 11:30ରେ ଆପଏଣ୍ଟମେଣ୍ଟ ନେଇଥିଲି, ଅଧଘଣ୍ଟା ବସିଲି। ଯେତେବେଳେ ଡାକିଲେ ପଳେଇ ଆସିଲି। ମୁଁ ନ୍ୟାଚୁରାଲ୍ସକୁ ଫୋନ୍ କଲି, ନ୍ୟାଚୁରାଲ୍ସରେ ଯାଇକି ଚୁଟିଟା କାଟିଦେବା। କେଉଁଠି ମୁଁ ପାଉନି ରାସ୍ତା ନ୍ୟାଚୁରାଲ୍ସର ଏଇ ବିଲ୍ଡିଂରେ। ମୁଁ ପହଞ୍ଚିକି ତାପରେ ଆପଣଙ୍କୁ କଲ୍ କରୁଛି, କଥା ହେଉଛି। ତ ଆଜ୍ଞା, ଚୁଟି ଦାଢ଼ି କାଟିକି ଆସିଗଲି। ଏମିତି ଅଛି କିଛି ପ୍ରକାରର ଲୁକ୍। କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ଯଦି ଭଲ ଲାଗୁଛି ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟା ଏମିତି ଥିଲା, କ'ଣ କରିଛି କ'ଣ ନାହିଁ ଭିଡ଼ିଓଟା ମୁଁ ନିଜେ ହିଁ ବୁଝିପାରୁନି। କିନ୍ତୁ ଏତେ ଦିନ ହେଲା ଫ୍ଲୋ ଛାଡ଼ି ଯାଇଥିଲା, ଏବେ ଫ୍ଲୋ ପୁଣି ତିଆରି ହେଲା। ଫ୍ଲୋ ମାନେ ଭିଡ଼ିଓ କରିବାର ଫ୍ଲୋ। ତ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କଣ୍ଟିନ୍ୟୁସଲି ଭିଡ଼ିଓ କରିବା। ଆଜି ହେଉଛି କାଳୀ ଭସାଣି। ଏବେ ପୁଣି ଆସିଲି, ଗୋଟେ ଝଗଡ଼ା ହେଇଗଲା, ଗୋଟେ ଗାଡ଼ି ଚଲେଇକି ଆଉଥିଲି, ଛାଡ଼ ସେ କହିବା କଥା ନୁହଁ। ଏନିୱେ ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ। ଜୟ ଜଗନ୍ନାଥ ମହାପ୍ରଭୁ।